ଉପାସରେ ଦେବଦେବ ମହାଦେବ। କାଲି ସନ୍ଧ୍ୟାରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ପୂଜାପଣ୍ଡା ନିଯୋଗ ବଡ଼ୁ ନିଯୋଗ ମଧ୍ୟରେ ବିବାଦ। ଭୋକରେ ଅଛନ୍ତି ଭୋଳାନାଥ। ମହାଦେବଙ୍କୁ ପଇତା ଲାଗି ପାଇଁ ହୋଇଥିଲା ଟଣାଓଟରା। 2020ରୁ ବର୍ଷକୁ ଥରେ ଉପୁଜୁଛି ସମସ୍ୟା। ପ୍ରଶାସନର ଅବହେଳାକୁ କଲେ ଦାୟୀ। ରାଜଧାନୀରୁ ସିବିଆଇ ଅଧିକାରୀ କହି 2 କୋଟି ଲୁଟ୍ ମାମଲା। ଅନ୍ୟ 3 ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ପଚରାଉଚରା। ଝାରପଡ଼ା ଜେଲରେ ହେବ ଟିଆଇ ପରେଡ୍। ମାଷ୍ଟର ମାଇଣ୍ଡ ସାଜିଥିଲା ମାଲିକ ନିବାରଣଙ୍କ ସମ୍ପର୍କୀୟଙ୍କ ଡ୍ରାଇଭର। କେଉଁଠୁ ଆସିଲା ଏତେ ପରିମାଣର ନଗଦ ଟଙ୍କା, ଖୁବ୍ ଶୀଘ୍ର ଖୋଳତାଡ଼ କରିପାରେ ଆୟକର ବିଭାଗ। ରବିବାର ନନ୍ଦନ ବିହାର ଘଟଣାର ହୋଇଥିଲା ପର୍ଦ୍ଦାଫାଶ। ସୋନପୁରରେ ସରକାରୀ ଅର୍ଥ ହେରଫେର ମାମଲା। 2 ଠିକାଦାରଙ୍କୁ ଗିରଫ ପରେ ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ କରାଗଲା ହାଜର। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ଠିକାଦାର ବାପ ପୁଅ। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ହଷ୍ଟେଲ ନିର୍ମାଣରେ ହୋଇଥିଲା ଅନିୟମିତତା। 80 ଲକ୍ଷ ଟଙ୍କାର ହୋଇଥିଲା ଚୁକ୍ତି। ରାୟଗଡ଼ାର ପ୍ରସିଦ୍ଧ ଶୈବପୀଠ ମୀନାଝୋଲ ଦର୍ଶନ ପାଇଁ ଆସିଥିବା ବେଳେ ଅଘଟଣ। ବଂଶଧାରା ନଦୀରେ ଭାସି 2 ଶିଶୁ ନିଖୋଜ। ଏଯାଏଁ ମିଳୁନି ଖୋଜ ଖବର। ଦ୍ୱିତୀୟ ଦିନରେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଓଡ୍ରାଫ ଅଗ୍ନିଶମ ବାହିନୀ। ସମୁଦ୍ର ମଧ୍ୟରେ ଶକ୍ତିଶାଳୀ ଭୂକମ୍ପ। ଥରିଲା ଇଣ୍ଡୋନେସିଆର ବାଲି ଓ ଲୋମ୍ବୋକ। ରିକ୍ଟର ସ୍କେଲରେ ତୀବ୍ରତା 7.0 ରେକର୍ଡ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ସୁନାମି ନେଇ ନାହିଁ ଆଶଙ୍କା। ପୂର୍ବରୁ ନଭେମ୍ବର ମାସରେ ହୋଇଥିବା ଭୂକମ୍ପରେ ଯାଇଥିଲା 300ରୁ ଅଧିକ ଲୋକଙ୍କ ଜୀବନ। ଚନ୍ଦ୍ରରେ ସରି ସରି ଆସୁଛି ରୋଭର ପ୍ରଜ୍ଞାନର ଆୟୁଷ। ଆଉ ମାତ୍ର 8 ଦିନ ରହିବ ସକ୍ରିୟ। ପରେ ବିନା ସୂର୍ଯ୍ୟକିରଣରେ ଅକାମୀ ହୋଇଯିବ ରୋଭରର ସେନ୍ସର। ଅଧିକ ଦିନ କାର୍ଯ୍ୟକ୍ଷମ କରିବା ନେଇ ଇସ୍ରୋର ଆଶା। ସେପଟେ ଶନିବାର ଦିନ 11:50ରେ ଆଦିତ୍ୟ ଏଲ୍ ୱାନ୍ର ଉତ୍କ୍ଷେପଣ।